ଗୋ ତସ୍କରୀ ଓ ପୋଲିସକୁ ଆକ୍ରମଣ ଘଟଣାରେ କାଉନସିଲର ଗିରଫ। ଭଦ୍ରକ ପୌରପାଳିକାର ଅଲାଲପୁରରୁ ଏକ ସ୍କର୍ପିଓରେ ଗୋ ଚାଲାଣ ସମୟରେ ପୁରୁଣା ପୋଲିସ ଅଟକାଇଥିଲା। ପୋଲିସକୁ ଆକ୍ରମଣ କରିଥିଲେ 24 ନମ୍ବର ୱାର୍ଡ କାଉନସିଲର ଜାହିଦ ଶାହା ଓରଫ ଗୁତି ଓ ତାର ସହଯୋଗୀ। ଏହି ଘଟଣାରେ ଭଦ୍ରକ ପୌରପାଳିକାର 24 ନମ୍ବର ୱାର୍ଡର କଂଗ୍ରେସ କାଉନସିଲର ଜାହିଦ ଶାହାଙ୍କୁ ଗିରଫ କରିଛି। ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୁରୁଣା ବଜାର ପୋଲିସର ସ୍ୱତନ୍ତ୍ର ଟିମ୍ ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ଅଲାଲପୁର ଗ୍ରାମରେ କିଛି ଅସାଧୁ ଗୋ ତସ୍କର ମଙ୍ଗଳବାର ସକାଳ ସମୟରେ ଗୋରୁଙ୍କୁ ଏକ ସ୍କର୍ପିଓରେ ନେଉଥିବା ବେଳେ ପୋଲିସ ଅଟକାଇ ଯାଞ୍ଚ କରିଥିଲେ। ସେହି ସମୟରେ ମହିଳା ପୋଲିସକୁ ମଧ୍ୟ ଗୋ ମାଫିଆ ଆକ୍ରମଣ କରିଥିଲେ। ତେବେ ସ୍କର୍ପିଓ ଓ ଗୋଟିଏ ଗୋରୁ ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଅଧିକ ତଦନ୍ତ ଆରମ୍ଭ କରିଛି ପୁରୁଣା ବଜାର ପୋଲିସ। ଏନେଇ ଅତିରିକ୍ତ ଏସ୍ପି ଅଂଶୁମାନ ଦ୍ୱିବେଦୀ ସୂଚନା ଦେଇଛନ୍ତି। ତେବେ ଗିରଫ ଅଭିଯୁକ୍ତ ଜହିର ଶାହା ବୋଲି ପୋଲିସ ସୂଚନା ଦେଇଛନ୍ତି। ଏହି ମାମଲାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଗିରଫ କରାଯିବା ନେଇ ଅତିରିକ୍ତ ଏସ୍ପି କହିଛନ୍ତି।
ଦେଖନ୍ତୁ, ଗତକାଲି ଅର୍ଲି ମର୍ଣ୍ଣିଂରେ ପୁରୁଣା ବଜାର ଥାନାକୁ ଗୋଟେ ଖବର ଆସିଲା କି ଗୋଟେ ଗାଡ଼ିରେ ଗୋମାତାକୁ ଚାଲାଣ କରାଯାଉଛି। ଏହି ସଂକ୍ରାନ୍ତରେ ଖବର ପାଇକି ତତ୍କ୍ଷଣାତ୍ ପୁରୁଣା ବଜାର ଥାନାର ଷ୍ଟାଫ୍ ମାନେ ଯାଇଥିଲେ ଗୋମାତାଙ୍କୁ ଉଦ୍ଧାର କରିବା ପାଇଁ। ତ ସେଇ ସମୟରେ ଯେତେବେଳେ ଉଦ୍ଧାର କରୁଥିଲେ, ଜଣେ ବ୍ୟକ୍ତି ଆସିକି ସେଠି ଆମର କାର୍ଯ୍ୟରତ ଯେଉଁମାନେ ପୋଲିସ ଥିଲେ, ଯେଉଁମାନେ ଯାଇଥିଲେ, ସେଥିମଧ୍ୟରେ ମଧ୍ୟ ମହିଳା ପୋଲିସ ମଧ୍ୟ ଥିଲେ, ତାଙ୍କୁ ସେ ଆସିକି ଦୁର୍ବ୍ୟବହାର କରିଥିଲେ, ଯାହା ପାଇଁ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି ହେଇଥିଲା। ତ ଏହି ସଂକ୍ରାନ୍ତରେ ପୁରୁଣା ବଜାର ଥାନାରେ 176 ନମ୍ବର କେସ୍ ରୁଜୁ କରାଯାଇଛି। Prevention to Animal Cruelty Animal Act, Prevention Cow Slaughter Act, ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଧାରାରେ କେସ୍ ରୁଜୁ କରାଯାଇଛି। ତ ଏହି ସଂକ୍ରାନ୍ତରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତାଙ୍କର ନାଁ ହେଉଛି ଜାହିଦ ଶାହା। ସେ ଅଲାଲପୁର ପୁରୁଣା ବଜାର ଅଞ୍ଚଳର ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତ ଏହି ସଂକ୍ରାନ୍ତରେ ଅନ୍ୟ ଯେଉଁମାନେ ବି ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି, ଯଥାଶୀଘ୍ର ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେତୋଟି ଗୋମାତା ଉଦ୍ଧାର ହେଇଛନ୍ତି ଏ କେସ୍‌ରେ?
ଜଣେ, ସେଇ କେସ୍ରେ ଜଣେ ଗୋମାତା ଉଦ୍ଧାର କରାଯାଇଛନ୍ତି।
ତେବେ ୟା ସହିତ କୌଣସି ସମ୍ପୃକ୍ତ ଜାଣିଛନ୍ତି କି କିଏ କ'ଣ ଥିଲେ, ବିରୋଧ କରୁଥିଲେ, ପୋଲିସକୁ ଆଟାକ୍ କରିଛନ୍ତି ବୋଲି ଆମ ଖବର ଅଛି?
ହଁ, ସେ ପୋଲିସକୁ ଆଟାକ୍, ଯେଉଁ ପୋଲିସକୁ ଆପଣଙ୍କୁ ଦୁର୍ବ୍ୟବହାର କରିଛନ୍ତି କିମ୍ବା ଯାହା ବି ଧସ୍ତାଧସ୍ତି କରିଛନ୍ତି, ସେଥିପାଇଁ କହୁଛି ଆପଣ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି ହେଇଛି। ତ ବିଭିନ୍ନ ଧାରାରେ ସେଇ ସଂକ୍ରାନ୍ତରେ କେସ୍ ହେଇକି ଉକ୍ତ ବ୍ୟକ୍ତି କୋର୍ଟ ଚାଲାଣ କରାଯାଇଛି।
ଗାଡ଼ି ଉଦ୍ଧାର ହେଇଛି?
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।